କୋଉଠି ଲୋ ତୁ? ହେ ରୂପା, ହାଲୋ, କୋଉଠି ତୁ? ଆ ହାଲୋ, ଦେଖିବୁ ଆ, ତୋ ଭାଇ ଆଜି ବଡ଼ ହେଇଯାଇଛି। ତୋ ଭାଇ ଆଜି ପୁଲିସ ଇନ୍ସପେକ୍ଟର ହେଇଯାଇଛି। ତୁ ଜମା ମନ ଦୁଃଖ କରନି ଲୋ। ତୋ ପାଖରେ ମୁଁ ଖୁବ୍ ଶୀଘ୍ର ପହଞ୍ଚିବି ଲୋ ରୂପା, ତୋ ପାଖରେ ମୁଁ ଖୁବ୍ ଶୀଘ୍ର ପହଞ୍ଚିବି।
ଏ ଜୀବନ।
ଓ।
ଜୀବନ।
ହେ ବୋଉ, ମୋ ରୂପା କାନ୍ଦୁଛି ଲୋ ବୋଉ। ମୋ ରୂପା ମତେ ବିକଳ ହେଇ ଖୋଜୁଛି। ମୋ ରୂପା ମତେ ବିକଳ ହେଇ ଖୋଜୁଛି।
ଆରେ ଏ ଜୀବନ, ଆରେ ତୁ ଏମିତି କଣ କହୁଛୁ ରେ ମତେ? କଣ ଏମିତି କହୁଛୁ ତୁ? ଆରେ ତୋର କଣ କିଛି ମନେ ପଡୁନି? ଆଜିକି 20 ବର୍ଷ ହେଇଗଲା ରେ, ଆଜିକି 20 ବର୍ଷ ହେଇଗଲା, ମୋ ରୂପା ପରା ତମ ମାନଙ୍କ ପାଖରୁ କୁଆଡେ ହଜି ଯାଇଛି।
ହଜି ଯାଇଛି?
ହଜି ଯାଇଛି।
ହଁ, ହଜି ଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଭୁଲି ପାରୁନି। ଏ ବୋଉ, ମୋ ରୂପା ମତେ ଖୋଜୁଛି ଲୋ ବୋଉ। ସେ ମତେ ବିକଳ ହେଇ ଖୋଜୁଛି, ସେ ମତେ ବିକଳ ହେଇ ଖୋଜୁଛି। ଏ ବୋଉ, ତୋର ମନ ଅଛି, ଆଜି ପରା ମୋ ରୂପାର ଜନ୍ମଦିନ?
ହେ ଜୀବନ, ମୋର ମନେ ଅଛି ରେ ଜୀବନ, ମୋର ଭଲ ଭାବରେ ମନେ ଅଛି। ଆଜି ହଉଛି ମୋ ରୂପାର ଜନ୍ମଦିନ। ଆଉ ଆଜି ଏ ଜନ୍ମଦିନଟାକୁ ତା ମା ଭୁଲିବ କେମିତି? ତୁ ଜାଣିଛୁ ଜୀବନ, ତାରି ଜନ୍ମଦିନରେ ମୋ ସୁଖର ସଂସାରଟା ଭାଙ୍ଗି ଚୁରି ଚୁରମାର ହେଇଗଲା। ଆଉ ସେ ଦିନଟାକୁ ମୁଁ ଭୁଲିବି କେମିତି? ଆଉ ତୁ ଜାଣିଛୁ ଜୀବନ, ସେ ଝିଅଟାକୁ ତମେ ଦି ଭାଇ ହଳେ ରୂପା ପାଉଁଜି କିଣିକି ଦେଇଥିଲ। ଆଉ ସିଏ ବି ଜିଦି କରି ବସିଥିଲା, ଭାଇ ତମମାନଙ୍କୁ ଛାଡ଼ି ମୁଁ କେବେ ବି ମୋ ଶାଶୁ ଘରକୁ ଯିବିନି। ହେଲେ ଏଠି ଦଇବ ସହିଲାନି ରେ ଜୀବନ। ଶେଷରେ ସିଏ ଆମମାନଙ୍କ ପାଖରୁ ଦୂରେଇ ଗଲା।
ଏ ବୋଉ, କାଲି ପରି ମନେ ହଉଛି ଲୋ ବୋଉ, କେମିତି ଚାଲିଗଲା ସେ। ହେ ବୋଉ, ମୋ ରୂପା ଖୁବ ବଡ଼ ହେଇଯାଇଥିବ ନା? ଦେଖିବା ପାଇଁ ଖୁବ ସୁନ୍ଦର ଦେଖାଯାଉଥିବ ନା?
ହଁ ରେ ଜୀବନ, ସେ ବହୁତ ସୁନ୍ଦର ଦେଖାଯାଉଥିଲା, ସତେ ଯେମିତି ଗୋଟେ ସରଗର ରାଜକୁମାରୀ। ଏ ଜୀବନ, ଏ ଜୀବନରେ ମୋ ଝିଅକୁ ମୁଁ ଆଉ କେବେ ଜୀବନରେ ଦେଖିବି କି ନାହିଁ ସେ କଥା ତ ମୁଁ ଜାଣିନି। ହେଲେ ତୁ ତ ପୋଲିସ ଚାକିରି କରିଲୁ ନା? ମୁଁ ସତ କହୁଛି ରେ, ମୋ ଝିଅକୁ ଦିନ ରାତି ଖୋଜି ଖୋଜି ମୋ ଆଖିକୁ ଆଉ କିଛି ଦେଖାଯାଉନି। ମୁଁ ଯଦି ମୋ ଝିଅକୁ ନ ପାଏ ତାହେଲେ ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି।
ମା, ପୁଣି ଆପଣ ଝିଅ କଥା ଭାବି କାନ୍ଦିଲେ। ଆଉ ବାବୁ ଆପଣ, ଓହୋ, ମା କାନ୍ଦୁଛନ୍ତି, ଆପଣ ଖୁଣ୍ଟଟା ପଡ଼ି ଛିଡ଼ା ହେଇଛନ୍ତି। ହଁ, ମାକୁ ବା ଡକ୍ଟର ମନା କରିଛନ୍ତି।
ଆରେ ହଁ, ସତ କଥା ତ। ମୁଁ ଆଉ ଜମାରୁ କାନ୍ଦିବିନି। ଆଚ୍ଛା କହିଲୁ, ତୁ ଟିଫିନ ରେଡି କରିଦେଇଛୁ ତ?
ମା, ମୁଁ କେତେବେଳୁ ଟିଫିନ ରେଡି କରିଦେଇଛି।
ଆରେ ସତେ ତ? ଏ ବୋଉ, ମୋର ଅଫିସ ଯିବା ଟାଇମ୍ ହେଇଗଲାଣି।
କଣ?
ତୁ ଜଲ୍ଦି ଜଲ୍ଦି ରେଡି ହେଇଯା, ତୋତେ ମୁଁ ମନ୍ଦିରରେ ଛାଡ଼ି ଦେଇ ମୁଁ ଥାନାକୁ ଚାଲିଯିବି।
ହଉ ଠିକ ଅଛି। ଆଲୋ ଏ ସାବି, ସେ ଚଇତାଟା କୁଆଡ଼େ ଗଲା କିଲୋ?
ହଁ। ଚଇତା ମା ବାରିପଟେ ଗାତ ଖୋଳୁଛି।
ଗାତ ଖୋଳୁଛି?
ହଁ।
ହଉ ଠିକ ଅଛି, ମୁଁ ତାକୁ ଡାକି ଦଉଛି।
ହୁଁ, ହଁ।
ଆରେ ଚଇତା, ଚଇତା!
ଯାଉଛି ମା, ଯାଉଛି। ମତେ ଡାକିଲା କି?
ନା, ମୁଁ ନୁହେଁ, ସେଠି।
ଆରେ ଶୁଣ, ମାକୁ ନେଇ ମୁଁ ମନ୍ଦିର ଯାଉଛି, ଘର ଉପରେ ନଜର ରଖିଥିବୁ ହେଲା। ଏ ତୋତେ ଶୁଭୁଛି କି ନାଇଁ? ଏ ଦେଖ ଆ ରୂପକୁ, ପୁରା କାଠ ଭଳି ଠିଆ ହେଇଛି।
ମଠ କାହିଁକି ଯିବେ ବାବୁ? ଆପଣ ମାଙ୍କର ଗୋଟିଏ ବୋଲି ପୁଅ, ଭଲ ଚାକିରି କରିଛନ୍ତି, ଆରେ ମଠକୁ ଗଲେ ମା କାନ୍ଦିବେନି।
ହେଲାଟି ହେଲା, ମୁଁ ତାକୁ ମନା କରୁଛି ଡାକିବିନି ଡାକିବିନି ଡାକିବିନି, ହେଲେ ତୋର ଏକା ଜିଦି, ତାକୁ ଡାକିଦେଲୁ। ହେ ଡାକିଲୁ ତ, ଏବେ ତାକୁ ସମ୍ଭାଳ। ମୁଁ ଚାଲିଲି ମନ୍ଦିର, ତୋର ଯଦି ଯିବା କଥା ଆସେ, ନହେଲେ ନାହିଁ, ମୁଁ ଚାଲିଲି।
କମ୍ବଳ ବାବୁ, ଆପଣ କମ୍ବଳ ଆଣିବାକୁ ଯିବେ? ଯାଉନାହାନ୍ତି ବାବୁ, ଯାଆନ୍ତୁ ଯାଆନ୍ତୁ। ଏ ବର୍ଷ ଯୋଉ ଶୀତ, ଯାଆନ୍ତୁ ବାବୁ ଯାଆନ୍ତୁ।
ପଠେଇଦେବି।
ହେଲେ କମ୍ବଳ ଆଣିବାକୁ ଯାଉଛନ୍ତି ବାବୁ, ହେଲେ ମୋର ଅଛି, ଆପଣଙ୍କର ଅଛି, ହେଲେ ସାବିର ନାହିଁ। ସାବି ପାଇଁ ଗୋଟିଏ ଆଣିବେ ବାବୁ।
ବାବୁ, ଆକୁ ଆଲ୍ଲା କହିଲେ କାଲା ଶୁଭୁଛି।
ଏଇ ଅଭଦ୍ର ବାଳିକା, ବାବୁ ଥାଉ ଥାଉ ତାଙ୍କ ସାମ୍ନାରେ ମତେ ସାଲା କହୁଛୁ, ତୋତେ ଆଜି ଦଉଛି ପାନେ।
ଆରେ ଏ, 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 ଏ,
ବାବୁ,
ରହ, ଏ ଶୁଣ, ଏଠିକି ଆ, ଏଠିକି ଆଇଲୁ।
ହଁ ବାବୁ,
ସେ ତୋତେ ଆଉ କେବେ କାଲା ବୋଲି କହିବନି, ହେଲା? ଶୁଣ, ମାକୁ ନେଇ ମୁଁ ମନ୍ଦିର ଯାଉଛି, ଘର ଉପରେ ନଜର ରଖିଥିବୁ। ଶୁଭୁଛି କି ନାଇଁ ତତେ? ଘର ଉପରେ ନଜର ରଖିଥିବୁ, ମୁଁ ଆସୁଛି।
ଭାରି ନଜର ରଖିଲା ବାଲା।
ଯାଆନ୍ତୁ ବାବୁ ଯାଆନ୍ତୁ, ମୁଁ ଠିକ ଠାକ ନଜର ରଖିଥିବି।
ହଁ, ଭାରି ନଜର ରଖିଲା ବାଲା।
ହେ ହେ, କୁଆଡ଼େ ରହ। ଆରେ ବାବୁ ମା ଘରେ ଆଜି କେହି ନାହାନ୍ତି, ତୁ ଏକାକୁ ମୁଁ ଏକା। ତୋତେ ଆଜି ମୁଁ ଟିକେ ଟେଷ୍ଟ କରିବି।
ଟେଷ୍ଟ ଏ ଚୈତା ଭାଇ, ଏ ଟେଷ୍ଟ ମାନେ କଣ?
ଆରେ ରହ ରହ, ମୁଁ ଆସୁଛି କହିବି।
ଏ ଚୈତା ଭାଇ, ଏ କବାଟ କାଇଁ ବନ୍ଦ କରୁଛୁ?
ଇଲୋ ହେ, ଆରେ ମୁଁ ଯଦି କବାଟ ନ ବନ୍ଦ କରିବି, ଆରେ ଟେଷ୍ଟ କଲା ସମୟରେ ଯଦି କାଳେ କିଏ ଦେଖିନବ।
ହଇରେ ବାଡି ପଡା ଜଗନି କିଆ, ତୁ ମତେ ଟେଷ୍ଟ କରିବୁ?
ଆରେ ରହ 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 ରହ।
ଆସୁନୁ, ଟେଷ୍ଟ କରିବୁ ବା।
ଆରେ ତୁ ଟେଷ୍ଟ ମାନେ କଣ ବୁଝିଲୁ କି?
ହଁ,
କାଳେ ଇଏ ସିଆଡ଼େ ଚାଲିଗଲା କି? ଲେ ତୁ ମତେ ଯେତେବେଳେ ସବୁବେଳେ କାଲା କାଲା କହୁଛୁ, ଆରେ ସେଇ କଥା କି ଲାଗିନା ମୁଁ ଟେଷ୍ଟ କରିବା କଥା କହୁଥିଲି। ଆଉ
କୋଉ ଟେଷ୍ଟ କଥା କହୁଥିଲୁ ବା? କହିଲା କଣ ନା ମୁଁ ତତେ ଟେଷ୍ଟ କରେଇବି।
ଲେ
ଅନାଇଲୁ ସେଠି ପକେଇ ଟେଷ୍ଟ କରେଇବି।
ଆରେ ରହ, ସେଠି ରହ।
ହୁଁ,
ହେଲେ ତୁ ମୋତେ ଗୋଟେ କଥା ପଚାର, କାହିଁକି ନା ତୁ ମୋ ସବୁବେଳେ କାଲା କାଲା ବୋଲି କହୁଛୁ, ସେଇ କଥା ଲାଗି ଟେଷ୍ଟ କରିବା କଥା କହୁଥିଲି, ବୁଝିଲୁ?
ହଁ କହ। ହଁ ହଁ,
ହଉ ଠିକ ଅଛି, ତୁ ମୋତେ ପଚାରେ, ମୁଁ ଯଦି ତୋ କଥାର ଉତ୍ତର ଦେଇଦେଲି ତାହେଲେ ଜାଣିବୁ ମୁଁ କାଲା ନୁହଁ। ଆଉ ଯଦି ତୋ କଥାର ମୁଁ ଉତ୍ତର ଦେଇଦେବି, ତୋତେ ମୁଁ ଡାକିବି ଆଜି ଘୁଷୁରୀ।
କଣ କହିଲୁ? ମତେ ତୁ ଘୁଷୁରି ଡାକିବୁ? ଏ କାଲା ମନେ ମନେ ଗୁଡ ଖାଉଛି।
ହେଲେ ଗୁଡ଼ ଚିନି ଖାଇବା କିଛି ଦରକାର ନାହିଁ।
ହଁ,
ଆରେ ଡାକ୍ତର ବାବୁ ପରା ମନା କରୁଛନ୍ତି, ଗୁଡ଼ ଚିନି ଖାଇଲେ ଡାଇବେଟିସ୍ ହବ। ହଉ ଠିକ ଅଛି, ତୁ ପଚାରିବୁ ପରା, ମତେ ପଚାର ଗୋଟେ କଥା।
ତାହେଲେ ଠିକ ଶୁଭିଛି। ଆଚ୍ଛା କହିଲୁ, ତୋ ବାପା ନାଁ କଣ?
ଆରେ ପଚାର କହୁଛି ପରା।
ଓ ହଁ, କହିଲି ପରା, ତୋ ବାପା ନାଁ କଣ?
ହେ, ମୋ ବାପା ନା ସେ କଥା ସ୍ୱାଇଁ।
ହଁ, ତୋ ବାପା ନାଁ ଆଉ ଥରେ ଟିକେ କହିଲୁ।
ମୋ ବାପା ନା ପରା ସେ କଥା ସ୍ୱାଇଁ।
ଆରେ ହେ, ଏଇଟାକୁ ଠିକ ଶୁଭିଛି। ଇଏ ଯଦି ବାବୁଙ୍କ ଆଗରେ କିଛି କହିଦିଏ ନା, ମୁଁ ଶଳାଟି ଫସିଯିବି।
ହଉ ହଉ ହଉ, ଠିକ ଅଛି,
ହୁଁ,
ତୁ ଏଠିକି ଆସ। ତୁ ଗୋଟେ କାମ କର, ମୁଁ ବଜାର ଯାଇ ଟିକେ ପରିବା ନେଇକି ଆସୁଛି, ତୁ ଘରେ କବାଟ ଦେଇକି ଆରାମସେ ଠିକସେ ରହିଥିବୁ, କବାଟ ଜମା ଖୋଲିବୁନି।
ହଁ,
ମୁଁ ଏଇନେ ଗଲି ଆଉ ଏଇନେ ଆସିଲି।
ବିଲକୁଲ ନୁହଁ। ହଁ ହଁ ହଁ,
ହଉ ଠିକ ଅଛି, ଆସୁଛି।
Bye bye. ଏ ଚୈତା ଭାଇଟା ସୁଦୁ ବୋକାଟା, ଯାହା କହିବାକୁ ଗଲେ ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଓହୋ, ଏକୁଟିଆ ଘରେ, ତାପରେ ବାବୁ ମା ବି କେହି ବି ନାହାନ୍ତି। ଆଜି ତ ମୋ ଦେହ ଖାଲି ଶିରଶିରେଇ ପଡୁଛି, ଆଉ ଛାତିଟା ଖାଲି ଧକ୍ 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 ହଉଛି। ଏତିକି ବେଳେ ଏ ନାରାୟଣ ଭାଇଟା ଆସନ୍ତାନି, ବହୁତ ମଜା ଲାଗନ୍ତା। କିଏ?
जो तुझे यार दिल में बाजी सीता, चलते आँखों से प्यार मन में बाजी सीता। जा रहा ऐसे ये मजा रे, आ रहा कैसे ये मजा रे। अरे रे मैं तो गया रे, दिल भी गया रे। अरे रे मैं तो गया रे, दिल भी गया रे। अरे रे मैं तो गया रे, दिल भी गया रे। अरे रे मैं तो गया रे, दिल भी गया रे। अरे रे मैं तो गया दिल भी गया।
ଏ ନାରାୟଣ ଭାଇ, ଏ ନାରାୟଣ ଭାଇ, ତମକୁ କଣ ଦେଖାଯାଉନି? ଆସିକି ପିଟି ହେଇଯାଉଛ।
କଣ କରିବି ଲୋ ସାବି, ଥାନାରେ ଦିନ ସାରା ଡ୍ୟୁଟି ଆଉ ରାତିରେ ଟିକେ ଶୋଇଲା ବେଳକୁ ତୋ କଥା ଭାରି ମନେ ପଡୁଛି। ଆଉ ମୋବାଇଲରେ ଭିଡିଓ ଦେଖି ଦେଖି ମୋ ରାତି ପାଇଯାଉଛି, ଆଉ ସେଥିପାଇଁ ଟିକେ ଢୁଳେଇ ଗଲି।
ଏ ନାରାୟଣ ଭାଇ, ହଠାତ୍ କାହିଁ ଏମିତି ମାଡ଼ି ପଳେଇ ଆସିଲ ମ?
ଆଲୋ ଆସୁ, ଆସିଲେ ସିନା ଦେଖିବ, ଦେଖିଲେ ସିନା ଶିଖିବ। ତା ଦ୍ୱାରା ତ କିଛି ହଉନାହିଁ, ଶୁଖିଲା କାଠଟା ପାଣି ଥିଲେ ସିନା ବାହାରିବ। ଖାଲିଟାରେ ତୁ ତା ପଛରେ ପଡୁଛୁ, ବୁଝିଲୁ? ଥରେ ମୋ କଥା ତୁ ରାଜି ହୋଇଯା, ତୋତେ ରାଣୀ କରିଦେବି ଲୋ ରାଣୀ। ସେ ବମ୍ବେ, ଦିଲ୍ଲୀ ଆଉ ମାଡ୍ରାସ ଚାରିଆଡ଼େ ନେବି, ଆଉ ସେଠି ଆମେ ହନିମୁନ କରିବା, ହନିମୁନ। ଆଉ ଶୁଣେ, ମୋ ପଇସା ସର୍ଟ ପଡ଼ିଯାଏ ନା, ସତ କହୁଛୁ ସାବି, ମୁଁ ସେ ପୁରୁଣା ହଣ୍ଡା ସାଇନ୍ ଗାଡ଼ିଟା ବି ବିକିଦେବି।
ଏ ନାରାୟଣ ଭାଇ, ତମେ ମତେ କେତେ ଭଲ ପାଉଛ।
ଆଲୋ କହିବ ଯଦି ଏ ଛାତି ଯଦି ଦେଖେଇଦେବି, ଏ ଛାତି ଭିତରେ ତୁ ଆଉ ତୁ। ଏ ଶୁଣେ, ତୋର ସେ ଥିରି ଥିରି ଚାଲି, ଏ ଶୁଣିଲୁ, ଆଉ ତୋ ସେ ଢଳ ଢଳ ଆଖି, ଏ ଆଉ ତୋ ସେ ଗୋଲାପି ଗୋଲାପି ଓଠ, ମତେ ତ କଣ କଣ କରିଦଉଥିଲ। ଆଉ
ଏ ନାରାୟଣ ଭାଇ, ତମର ସେ ଡିମା ଡିମା ଆଖି, ତମର ସେ ପୁଚକା ପୁଚକା ଗାଲ, ତମେ ତ ପୁରା ଦେଖିବ ପୁରା ସଲମାନ ଖାନ।
ମୁଁ କିଛି କମ୍ ନେଇ ଲୋ, ଆମ ସେ ଫିଲ୍ମ ହିରୋଇଣୀ କଟ୍ରିନା ଐଶ୍ୱର୍ଯ୍ୟା ବର୍ଷାଠାରୁ ତୁ ପୁରା ହିରୋଇଣୀଟା। ତମେ ମୋ ଐଶ୍ୱର୍ଯ୍ୟା,
ତମେ ମୋ ସଲମାନ,
ଆଉ ତୁ ମୋ କଟ୍ରିନା,
ତମେ ମୋ ଅଭିଷେକ,
ଆଉ ତୁ ମୋ ଐଶ୍ୱର୍ଯ୍ୟା,
ଆଉ ତମେ ମୋ ଅନୁଭବ।
ଆଉ ତୁ ମୋ ବର୍ଷା।
देखा जो तुझे यार दिल में बाजी सीता, चलता आँखों से प्यार मन में बाजी सीता। आ रहा कैसे ये मजा रे, आ रहा कैसे ये नजारे। अरे रे मैं तो गया दिल भी गया रे। अरे रे मैं तो गया दिल भी गया रे। अरे रे मैं तो गया रे दिल भी गया रे। अरे रे मैं तो गया रे दिल भी गया रे। अरे रे मैं तो गया रे दिल भी गया रे।
ହଁ, କିଏ?
ଲୋ ଏ ସାବି, ତୁ ଏମିତି କଣ ଝାଳୁଆ ନଳ ଦେଖାଯାଉଛୁ?
ଚଇତା ଭାଇ ଅଳିକି।
ଚୁପ୍, ଏକଦମ ଚୁପ୍। ତୁ ଶଳା ମୋ ବାବୁ ଘରେ ପଶିଯିବୁ, ତୋତେ ଆଜି ଜମା ଛାଡ଼ିବିନି ଶଳା ଆଜି। ଏ ଯାହା କହିଲି। ଇଲୋ ଏ ସାବି, ସେ ନାରାୟଣଟା ଖଣ୍ଡେ ଚାକିରି କରିଛି ବୋଲି ଆଉ ଭଲ ପାଠ ପଢିଛି ବୋଲି ତୁ ତା ସାଙ୍ଗରେ ଦାରେନାରେ ଦାରେନାରେ ହଉଛୁ।
ଏ ଚଇତା ଭାଇ, ନାରାୟଣ ତମ ସାନ ଭାଇ ମାନେ ମୋ ଦିଅର, ବୁଝିପାରିଲ ନା?
ହଁ।
ଭାଉଜ ହିସାବରେ ଟିକେ ମିଠା ମିଠା କଥା କହୁଥିଲି, ବୁଝିପାରିଲ ତ? ନହେଲେ ସେ ଗୋଟେ ମନ ଦୁଃଖ କରିବ ନା।
ରେ ହେ, ମୁଁ ଶଳାଟା ବୋକାଟା। ହଉ ହଉ ହଉ, ଠିକ ଅଛି। ଏ ଦେଖିଲୁ ତୋ ପାଇଁ ମୁଁ କଣ ନେଇ ଆସିଛି।
ପାଉଛି। ଏ ମା, ମତେ ପିନ୍ଧେଇ ଦିଅ।
ହଉ ଠିକ ଅଛି।
एक ना एक दिन ये कहानी बने, राजा मैं तेरे तो रानी बनूंगी। एक ना एक दिन ये कहानी बने, राजा मैं तेरे तो रानी बनूं। और लाइक सुनती भी पायलिया तोर छम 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 छम, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଜମ କୁଞ୍ଜମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଜମ କୁଞ୍ଜମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଜମ କୁଞ୍ଜମ, ଓ ମାଇ ଜାନମ।